ନୂଆ ଆଶା ନେଇ ଆସିଛି 2026। ରାଜ୍ୟ ପାଇଁ ରହିଛି ଅନେକ ସମ୍ଭାବନା, ଏହା ସହିତ ଅନେକ ଆହ୍ୱାନ ମଧ୍ୟ ରହିଛି ଓଡ଼ିଶା ଆଗରେ। ରାଜ୍ୟର ଅର୍ଥନୈତିକ, ସାମାଜିକ ସହିତ ସାମଗ୍ରିକ ବିକାଶ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ସେଥିରେ ପ୍ରମୁଖ ରହିଛି ନକ୍ସଲ ସମସ୍ୟାର ମୁକାବିଲା। କେନ୍ଦ୍ର ଏବଂ ରାଜ୍ୟ ସରକାର ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ କରିବାର ଲକ୍ଷ୍ୟ ରଖିଛନ୍ତି, ଯାହା ଏବେ ସବୁଠାରୁ ବଡ଼ ପରୀକ୍ଷା। ସୀମାବର୍ତ୍ତୀ ଜଙ୍ଗଲ ଅଞ୍ଚଳରେ ଲୁଚି ରହିଥିବା ମାଓବାଦୀଙ୍କୁ ମୁଖ୍ୟ ଧାରାକୁ ଆଣିବା ଏବଂ ସେଠାରେ ପ୍ରଶାସନିକ ସେବା ପହଞ୍ଚାଇବା ବଡ଼ ଆହ୍ୱାନ। ଦ୍ୱିତୀୟ ବଡ଼ ଆହ୍ୱାନ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା। ବଙ୍ଗୋପସାଗରରେ ବାରମ୍ବାର ସୃଷ୍ଟି ହେଉଥିବା ବାତ୍ୟା ଏବଂ ସମୁଦ୍ର କୂଳ ଲଙ୍ଘିବା ଉପକୂଳ ଓଡ଼ିଶା ପାଇଁ ଏକ ଅସ୍ତିତ୍ୱର ସଙ୍କଟ। କୃଷି ଏବଂ ଜୀବନ ଜୀବିକାକୁ ଜଳବାୟୁ ପରିବର୍ତ୍ତନର ପ୍ରଭାବରୁ ରକ୍ଷା କରିବା ପାଇଁ ଦୀର୍ଘକାଳୀନ ଅନୁକୂଳନ ଯୋଜନା ପ୍ରସ୍ତୁତ କରିବା ଜରୁରୀ। ତୃତୀୟରେ ଶିଳ୍ପ ଏବଂ ପ୍ରଦୂଷଣ ଆହ୍ୱାନ ରହିଛି। ଅନୁଗୋଳ, ତାଳଚେର ଏବଂ ଝାରସୁଗୁଡ଼ା ଭଳି ଶିଳ୍ପାଞ୍ଚଳରେ ପ୍ରଦୂଷଣ ସ୍ତର ବିପଜ୍ଜନକ ସୀମା ଅତିକ୍ରମ କଲାଣି। ସହରାଞ୍ଚଳରେ ବଢ଼ୁଥିବା ଗାଡ଼ି ସଂଖ୍ୟା ଏବଂ ଶିଳ୍ପ ନିର୍ଗମନକୁ ନିୟନ୍ତ୍ରଣ ନ କଲେ ଭୁବନେଶ୍ୱର, କଟକ ଭଳି ସହରରେ ରହିବା କଷ୍ଟକର ହୋଇପଡ଼ିବ। ବିଷାକ୍ତ ହେଉଛି ଓଡ଼ିଶାର ବାୟୁ। 2026ରେ ପ୍ରଦୂଷଣରୁ ମିଳିବ କି ମୁକ୍ତି, ଏହା ଏବେ ବଡ଼ ପ୍ରଶ୍ନ ହୋଇ ରହିଛି। ଚତୁର୍ଥ ଆହ୍ୱାନ ରହିଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବାର ଅଭାବ ଦୂର କରିବା। 2026 ସୁଦ୍ଧା ସରକାର ନୂଆ ମେଡିକାଲ କଲେଜ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଲକ୍ଷ୍ୟ ରଖିଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଡାକ୍ତର ଏବଂ ଶିକ୍ଷକଙ୍କ ଘୋର ଅଭାବ ରହିଛି। ଗୁଣାତ୍ମକ ଶିକ୍ଷାର ଅଭାବ ଏବଂ ସ୍ୱାସ୍ଥ୍ୟସେବା ପାଇଁ ଗରିବ ଲୋକଙ୍କ ନିଜସ୍ୱ ଖର୍ଚ୍ଚକୁ କମାଇବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ପଞ୍ଚମ ଚ୍ୟାଲେଞ୍ଜ ରହିଛି ମହିଳା ସୁରକ୍ଷା ଏବଂ ଆଇନ ଶୃଙ୍ଖଳା। ରାଜ୍ୟରେ ମହିଳାଙ୍କ ବିରୋଧରେ ବଢ଼ୁଥିବା ଅପରାଧ ଏବଂ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ରାଜ୍ୟର ସାମାଜିକ ଚିତ୍ରକୁ ମଳିନ କରୁଛି। ପୋଲିସ ବ୍ୟବସ୍ଥାରେ ସଂସ୍କାର ଏବଂ ଶୀଘ୍ର ନ୍ୟାୟ ପ୍ରଦାନ ବ୍ୟବସ୍ଥା ନ କଲେ ସାଧାରଣ ଜନତାଙ୍କ ମଧ୍ୟରେ ଅବିଶ୍ୱାସ ବଢ଼ିବ। ଷଷ୍ଠ ଚ୍ୟାଲେଞ୍ଜ ରହିଛି ବ୍ୟବସାୟିକ ବାଧା ଦୂର କରି ପୁଞ୍ଜିନିବେଶ ବୃଦ୍ଧି। ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ ବଡ଼ ବଡ଼ ଶିଳ୍ପ ପ୍ରକଳ୍ପଗୁଡ଼ିକ ଅଟକି ରହିଛି। ଜିଲ୍ଲା ସ୍ତରରେ ପ୍ରଶାସନିକ ସ୍ୱଚ୍ଛତା ଆଣିଲେ ହିଁ ଏମ୍ଏସ୍ଏମ୍ଇ ସହିତ ଘରୋଇ ନିବେଶ ବୃଦ୍ଧି ପାଇପାରିବ। ସପ୍ତମ ଚ୍ୟାଲେଞ୍ଜ ରହିଛି ଆଦିବାସୀ ଏବଂ ପଛୁଆ ବର୍ଗଙ୍କ ସମସ୍ୟା। ଜଙ୍ଗଲ ଜମି ଅଧିକାରର ମନ୍ଥର କାର୍ଯ୍ୟକାରିତା ଏବଂ ଆଦିବାସୀ ଅଞ୍ଚଳରେ କୁପୋଷଣ ସମସ୍ୟା ଏବେ ବି ଚିନ୍ତାଜନକ। ବିକାଶର ମୁଖ୍ୟ ଧାରାରୁ ବାଦ୍ ପଡ଼ିଥିବା ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବା ଶାସନ କ୍ଷମତାର ଅସଲ ପରୀକ୍ଷା ହେବାକୁ ଯାଉଛି। ଆଞ୍ଚଳିକ ଅସନ୍ତୁଳନ ଦୂର କରିବା ଅଷ୍ଟମ ଚ୍ୟାଲେଞ୍ଜ। ଉପକୂଳ ଓଡ଼ିଶା ତୁଳନାରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଭିତ୍ତିଭୂମି ବିକାଶର ଗତି ବହୁ ମନ୍ଥର ରହିଛି। ଏହି ଅଞ୍ଚଳଗୁଡ଼ିକରେ କୃଷିଭିତ୍ତିକ ଶିଳ୍ପ ଏବଂ ଜଳସେଚନର ସୁବିଧା ନ କଲେ ଆଞ୍ଚଳିକ ବିବାଦ ବଢ଼ିବାର ସମ୍ଭାବନା ରହିଛି। ନବମ ଚ୍ୟାଲେଞ୍ଜ ଷ୍ଟାର୍ଟଅପ୍ ଏବଂ ଯୁବକଙ୍କୁ ନିଯୁକ୍ତି। ଆଧୁନିକ ଜ୍ଞାନକୌଶଳ କ୍ଷେତ୍ରରେ ଷ୍ଟାର୍ଟଅପ୍ ଗୁଡ଼ିକୁ ପୁଞ୍ଜି ଏବଂ ମାର୍ଗଦର୍ଶନ ମିଳିବାରେ ବଡ଼ ବାଧା ରହିଛି। ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ଉପଯୁକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି ନ କଲେ ଦକ୍ଷ ମାନବ ସମ୍ବଳର ବାହାରକୁ ପଳାୟନ ଜାରି ରହିବ। ଶେଷ ଚ୍ୟାଲେଞ୍ଜ ରହିଛି ଶାସନ କ୍ଷମତା ଏବଂ ବିକଶିତ ଓଡ଼ିଶା 2036 ଲକ୍ଷ୍ୟ। ବଡ଼ ଘୋଷଣା ଅନୁଯାୟୀ ତଳ ସ୍ତରରେ କାର୍ଯ୍ୟ ନ ହେବା ଏବଂ ବଜେଟ୍ ଅର୍ଥର ପୂର୍ଣ୍ଣ ବିନିଯୋଗ ନ ହେବା ଏକ ବଡ଼ ଦୁର୍ବଳତା। ସରକାରୀ ଯୋଜନାରେ ସଠିକ୍ ତଦାରଖ ଏବଂ ଫଳାଫଳ ଆଧାରିତ ଶାସନର ଆବଶ୍ୟକତା ରହିଛି। Bureau report, Kalinga TV.